ଡିସେମ୍ବରରୁ ଫେବୃଆରୀ 3 ମାସ ବିମାନ ଯାତ୍ରାକୁ ଘନଉଛି ବିପଦ। ପ୍ରତିବର୍ଷ କୁହୁଡ଼ି ଯୋଗୁଁ ବିମାନ ଅବତରଣ ଓ ଟେକଅଫ୍ କରିହେଉନି, ଦୁର୍ଦ୍ଦଶା ଭୋଗୁଛନ୍ତି ଯାତ୍ରୀ। ଚଳିତ ବର୍ଷ ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରୁ ଭୁବନେଶ୍ୱର ଆସିବାରେ ବହୁ ଅସୁବିଧା ଭୋଗୁଛନ୍ତି ପାସେଞ୍ଜର। ଖାଲି ସେତିକି ନୁହେଁ, ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ କନେକ୍ଟିଂ ଫ୍ଲାଇଟ୍ରେ 4ରୁ 5 ଗୁଣ ଅଧିକ ଟିକେଟ୍ ଭଡ଼ା ପଡୁଛି। ପ୍ରତିକୂଳ ପାଗ ଉପରେ କାହାର ନିୟନ୍ତ୍ରଣ ନାହିଁ, କିନ୍ତୁ କୁହୁଡ଼ି ସମୟରେ ଯାତ୍ରୀ କିପରି ଅଧିକ ମୂଲ୍ୟ ଦେଇ ଟିକେଟ୍ ନ କିଣିବେ, ସେଥିପାଇଁ ଡିଜିସିଏ ଦାୟୀ। ବାରମ୍ବାର ଡିଜିସିଏକୁ ଟିକେଟ୍ର ସର୍ବୋଚ୍ଚ ଦର ସବୁ ବିମାନ କମ୍ପାନୀଙ୍କ ପାଇଁ ଧାର୍ଯ୍ୟ କରିବାକୁ ଅନୁରୋଧ କରାଯାଉଛି, କିନ୍ତୁ ଏ ଦିଗରେ ଏପର୍ଯ୍ୟନ୍ତ ଡିଜିସିଏ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ଯାତ୍ରୀ ଫି ବର୍ଷ ଅଧିକ ତଣ୍ଡ ଗଣିବାକୁ ବାଧ୍ୟ ହେଉଛନ୍ତି।
ଡିଫରେଣ୍ଟ ଏୟାରଲାଇନ୍ର ଡିଫରେଣ୍ଟ ତାଙ୍କର ନିଜର ଇଏ ଅନୁସାରେ କରୁଛନ୍ତି, କାରଣ ସିଟ୍ ଆଭେଲେବିଲିଟି ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ତାଙ୍କର ଯେଉଁ ଖର୍ଚ୍ଚ ହେଉଛି ତାକୁ ସେମାନେ ଉଠାଇବାକୁ ସେମାନେ ଯାହା ଚେଷ୍ଟା କରୁଛନ୍ତି। କିନ୍ତୁ ଡିଜିସିଏର ଯେଉଁ ଅପର ଲିମିଟ୍ଟା ଯେଉଁଟା ଅଛି, ସେ ଅପର ଲିମିଟ୍ଟାକୁ ସେମାନେ ରଖନ୍ତୁ, ମାନେ ସମାନ ରଖନ୍ତୁ, ମାନେ ଏତିକି ଟଙ୍କାରୁ ଆଉ ଅଧିକ ବଢ଼େଇ ପାରିବେନି। ଯେଉଁ ଜିନିଷଟା ବର୍ତ୍ତମାନ ସୁଦ୍ଧା ଡିଜିସିଏ ସେଟାକୁ ମାନେ କରିନି, ଯେଉଁଟାକି ସିଭିଲ୍ ଆଭିଏସନ୍ ଡିପାର୍ଟମେଣ୍ଟର କାମ ହେଉଛି। ସେଇ ଯେଉଁ ଅପର ଲିମିଟ୍ଟା ଉପରେ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ସେଇଟା ଦେଖିବା ଦରକାର।
ଗତ ସପ୍ତାହେ ହେଲାଣି ଡାଇରେକ୍ଟ ଫ୍ଲାଇଟ୍ର ଟିକେଟ୍ କ୍ୟାନସଲ ହେଉଛି। ଏନେଇ ଯାତ୍ରୀ ବହୁ ଅସୁବିଧା ଭୋଗୁଛନ୍ତି। ଟୁର୍ ଅପରେଟରମାନେ ବି ଯାତ୍ରୀଙ୍କୁ ସୁବିଧା ଅନୁସାରେ ଟିକେଟ୍ ଯୋଗାଇ ପାରୁନାହାନ୍ତି। ଯାତ୍ରୀଙ୍କ ପାଇଁ ଭଲ ସୁବିଧା ଦେଉଥିବା ବିମାନ କମ୍ପାନୀ ଅଧିକ ଖର୍ଚ୍ଚ ବି ଚାର୍ଜ କରୁଛନ୍ତି। ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ଲୋ ଭିଜିବିଲିଟିରେ ବିମାନ ଅବତରଣ ଓ ଟେକଅଫ୍ ପାଇଁ କ୍ୟାଟ୍ 3 ବ୍ୟବସ୍ଥା ହୋଇନାହିଁ। ବିମାନ ବନ୍ଦର କର୍ତ୍ତୃପକ୍ଷ ଏନେଇ ଭିତ୍ତିଭୂମି ବିକାଶ ନ କଲେ କୁହୁଡ଼ି ସମସ୍ୟା ଯୋଗୁଁ ଭୁବନେଶ୍ୱରରେ ଅବତରଣ କରିବାକୁ ଥିବା ବିମାନ କୋଲକାତାରେ ଯାତ୍ରୀ ଅବତରଣ କରିବାକୁ ବାଧ୍ୟ ହେଉଛନ୍ତି।
ନାଭିଗେସନ୍ ସିଷ୍ଟମ୍ ଭିଜିବିଲିଟି ବଢ଼ାଇବା ପାଇଁ ଯଦି ଭୁବନେଶ୍ୱର ଏୟାରପୋର୍ଟରେ ଯଦି ନାଭିଗେସନ୍ ସିଷ୍ଟମ୍କୁ ଯଦି ଆମେ ଭଲ କରିହେବ, ସେନ୍ ସେଇଟା ବହୁତ ବେଟର୍ ହେବ। ସେ ଟେକ୍ନୋଲୋଜି ନାଁ ହେଉଛି CAT 3, CAT 3 instrument landing system। ଏଇଥିରେ କ'ଣ ହୁଏ ନା, ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ବହୁତ ସୁବିଧାରେ ସେମାନେ ଲ୍ୟାଣ୍ଡ କରିପାରିବେ। ଯେତେ ଲୋ ଭିଜିବିଲିଟି ଥିଲେ ବି ସେମାନେ ଆରାମସେ ଏଟାକୁ ନାଭିଗେଟ୍ କରିପାରିବେ। ଏଇ ଯେଉଁ ଟେକ୍ନୋଲୋଜିଟା ଯଦି ଏୟାରପୋର୍ଟରେ ହିଁ ଇନଷ୍ଟଲ୍ କରାଯିବ, ଦେନ୍ ଏଇ ଜିନିଷଟା ଆଉ ହେବନି।
ସୁଲଭ ମୂଲ୍ୟରେ ବିମାନ ସେବା ଯୋଗାଇବା ପାଇଁ କେନ୍ଦ୍ର ସରକାର ଯୋଜନା ପ୍ରଣୟନ କରିଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ ଏବେ ଓଡ଼ିଶାରେ ଏକାଧିକ ବିମାନ ବନ୍ଦର ପ୍ରତିଷ୍ଠା ହୋଇଛି। କିନ୍ତୁ ସୁରକ୍ଷିତ ବିମାନ ଚଳାଚଳ ପାଇଁ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର ଅବହେଳା କରୁଥିବାରୁ ବିମାନ ସେବା ପ୍ରଭାବିତ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।